ଚାଲନ୍ତୁ ଆମେ ଏବେ ରନ୍ଧା ନଡ଼ିଆ ତେଲ ପ୍ରସ୍ତୁତ କରିବା। ପ୍ରଥମେ 4ଟା ଶୁଖିଲା ନଡ଼ିଆ ନେବା, ତାକୁ ଭଲ ଭାବରେ କୋରିଦେବା। ସବୁଗୁଡ଼ା ନଡ଼ିଆକୁ ଗୋଟେ କଂସାରେ ଏକାଠି କରିଦେବା। କଂସାରେ ପାଣି ଦେଇ ନଡ଼ିଆଟାକୁ ଭଲ ଭାବରେ ଦୁଇ ହାତ ଦେଇ ଚିପୁଡ଼ି ଦେବା। ସବୁଗୁଡ଼ା ନଡ଼ିଆକୁ ଆମେ ଚିପୁଡ଼ି ଦେଇ ଗୋଟେ କପଡ଼ାରେ ଛାଙ୍କିଦେବା। ନଡ଼ିଆର ରସକୁ ଆମେ ଚୁଲିରେ ବସାଇ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏବେ ନଡ଼ିଆରୁ ତେଲ ଅଲଗା ହୋଇସାରିଛି, ତେଲ ବାହାରି ସାରିଛି। ତ ନଡ଼ିଆର କୋରା ବି ଖାଇବାକୁ ଭଲ ଲାଗେ, ତ ଆମେ ନଡ଼ିଆ କୋରା ବି ଖାଇପାରିବା। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟି ହେଇଛି। ତାପରେ ତେଲକୁ ଆମେ କିଛି ସମୟ ଥଣ୍ଡା କରିବା ପାଇଁ ଗୋଟେ ଗିନାରେ ଛାଡ଼ିଦେବା। ଥଣ୍ଡା ହେଇସାରିଲାଣି, ଆମେ ବୋତଲରେ ପୂରେଇ ରଖିଦେବା। ତ ଏବେ ରନ୍ଧା ନଡ଼ିଆ ତେଲ ଆମର ପ୍ରସ୍ତୁତ ହୋଇସାରିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।